ନମସ୍କାର, ମୁଁ ସୁଶ୍ରୀ କଲ୍ୟାଣୀ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ। ବନ୍ୟା ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟର ନାଁ ନୁହେଁ। ବନ୍ୟା ମାନେ ଅନେକ ପରିବାର ପାଇଁ ହଠାତ୍ ବଦଳି ଯାଇଥିବା ଜୀବନ। ଯେଉଁ ଘରେ ଗତକାଲି ପର୍ଯ୍ୟନ୍ତ ଚୁଲି ଜଳୁଥିଲା, ସେହି ଘରେ ଆଜି ରୋଷେଇ କରିବାର ସୁଯୋଗ ନାହିଁ। ଯେଉଁ ଲୋକ ନିଜ ପରିବାର ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରୁଥିଲେ, ସେହି ଲୋକ ଆଜି ନିଜେ ସହାୟତା ଅପେକ୍ଷାରେ। ଏଭଳି ଏକ କଠିନ ସମୟରେ ଯେତେବେଳେ ଜଣେ ମଣିଷ ଅନ୍ୟ ଜଣେ ମଣିଷ ପାଇଁ ଠିଆ ହୁଏ, ସେତେବେଳେ ତାହା କେବଳ ସହାୟତା ନୁହେଁ, ସେହି ସହାୟତା ହୋଇଯାଏ ମାନବିକତାର ଏକ ବଡ଼ ଉଦାହରଣ। ଆଉ ଆଜିର ଆମ କାହାଣୀ ହେଉଛି ଏମିତି ଏକ ମାନବିକ ପ୍ରୟାସର। ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ତଥା AMURT ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ସହାୟତା ନେଇ ପହଞ୍ଚିଛି। ଏହି ଅଭିଯାନରେ ଭୁବନେଶ୍ୱରର ମାନଗୋବିନ୍ଦ ମହାନ୍ତି ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଉଦ୍ଦେଶ୍ୟ ଗୋଟିଏ, ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରଗୁଡ଼ିକ ପାଖରେ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ଏବଂ ବିପଦ ସମୟରେ ସେମାନଙ୍କୁ ଏକା ନ ଛାଡ଼ିବା। ଏହି ସହାୟତା କାର୍ଯ୍ୟକ୍ରମର ଦୃଶ୍ୟ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ, ଏଠାରେ କେବଳ ସାମଗ୍ରୀ ବଣ୍ଟନ ହେଉନାହିଁ, ଲୋକଙ୍କ ଭିତରେ ଆଶା ବଣ୍ଟନ ହେଉଛି। କେଉଁଠି ଚୁଡ଼ା, ବିସ୍କୁଟ, ଆଳୁ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ, କେଉଁଠି ଅଟା ଓ ଅନ୍ୟ ରାସନ, ତ ଆଉ କେଉଁଠି ଦୈନନ୍ଦିନ ଜୀବନରେ ଦରକାର ହେଉଥିବା ଅନ୍ୟ ସାମଗ୍ରୀ। ସ୍ୱେଚ୍ଛାସେବୀମାନେ ଏହିସବୁ ସାମଗ୍ରୀ ନେଇ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେହି ହାତରେ ବ୍ୟାଗ୍ ଧରିଛନ୍ତି, କେହି ରାସନ ନେଉଛନ୍ତି, ଆଉ କେହି ନିଜ ପରିବାର ପାଇଁ ଆବଶ୍ୟକ ସାମଗ୍ରୀ ଘରକୁ ନେଇଯାଉଛନ୍ତି। ଏହି ଦୃଶ୍ୟଗୁଡ଼ିକ ହୁଏତ ସାଧାରଣ ଲାଗିପାରେ, କିନ୍ତୁ ଯେଉଁ ପରିବାର 2 ଦିନ ଧରି ଖାଦ୍ୟ ପାଇଁ ଚିନ୍ତିତ ଥିଲା, ସେମାନଙ୍କ ପାଇଁ ଏହି ଗୋଟିଏ ବ୍ୟାଗ୍ ସାମଗ୍ରୀର ମୂଲ୍ୟ ଅନେକ ବଡ଼। ବନ୍ୟା ପରେ ଯେଉଁ ସମସ୍ୟାଗୁଡ଼ିକ ସବୁଠାରୁ ଅଧିକ ଚିନ୍ତା ବଢ଼ାଏ, ସେଥିରେ ରହିଛି ପାଣି ପରିମଳ ଓ ସ୍ୱଚ୍ଛତା। କାରଣ ବନ୍ୟା ପାଣି ହଟିଗଲା ପରେ ମଧ୍ୟ ବିପଦ ସରିଯାଏ ନାହିଁ। ବନ୍ୟା ପରେ ଅନେକ ସ୍ଥାନରେ ନଳକୂପ ଓ ଜଳ ଉତ୍ସ ପ୍ରଦୂଷିତ ହେବାର ଆଶଙ୍କା ରହିଥାଏ। ସେଥିପାଇଁ AMURT ଟିମ୍ର ସ୍ୱେଚ୍ଛାସେବୀମାନେ ଜଳ ଉତ୍ସ ଓ ଆଖପାଖ ଅଞ୍ଚଳକୁ ସଫା କରିବା ଭଳି କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି। ହାତରେ ଗ୍ଲୋଭ୍ସ, ସାଙ୍ଗରେ ସଫେଇ ସାମଗ୍ରୀ, ଆଉ ଲକ୍ଷ୍ୟ ବନ୍ୟା ପରେ ଲୋକଙ୍କୁ ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶ ଦେବା। ଏହି କାମଟି ବୋଧହୁଏ ଖବରରେ ସେତେ ଆଲୋଚନା ହେଉନାହିଁ, କିନ୍ତୁ ବନ୍ୟା ପରବର୍ତ୍ତୀ ଜୀବନକୁ ସ୍ୱାଭାବିକ କରିବାରେ ଏହାର ଅନେକ ଗୁରୁତ୍ୱ ରହିଛି। ଏହି ଅଭିଯାନର ଆଉ ଏକ ବଡ଼ ଦିଗ ହେଉଛି, ସ୍ୱେଚ୍ଛାସେବୀମାନେ ଲୋକଙ୍କ ନିକଟକୁ ଯାଇଛନ୍ତି। ସହାୟତା ପାଇଁ ଲୋକମାନେ ତାଙ୍କ ପାଖକୁ ଆସିବାକୁ ସେ ଅପେକ୍ଷା କରିନାହାନ୍ତି, ବରଂ ତାଙ୍କର ପୁରା ଟିମ୍ ନିଜେ ପ୍ରଭାବିତ ଅଞ୍ଚଳକୁ ଯାଇଛି। ଗାଁର ଗଳି, କାଦୁଆ ରାସ୍ତା, ବନ୍ୟାର ଚିହ୍ନ ଥିବା ଘର, ସବୁକିଛି ଅତିକ୍ରମ କରି ସେମାନେ ପହଞ୍ଚିଛନ୍ତି ଲୋକଙ୍କ ଦୁଆର ପାଖରେ। ଏହା ହେଉଛି ପ୍ରକୃତ ଅର୍ଥରେ ଗ୍ରାଉଣ୍ଡ ଲେବୁଲ ରିଲିଫ କାର୍ଯ୍ୟ। ଏହି ସେବାରେ ଯୁବକଙ୍କ ସହ ଯୁବତୀମାନେ ମଧ୍ୟ ସାମିଲ ହୋଇଛନ୍ତି। କେହି ସାମଗ୍ରୀ ପ୍ୟାକ୍ କରୁଛନ୍ତି, କେହି ଲୋକଙ୍କୁ ଦେଉଛନ୍ତି, କେହି ସଫେଇ କାମରେ ନିୟୋଜିତ, ତ ଆଉ କେହି ପୁରା ଟିମ୍ର ସମନ୍ୱୟ କରୁଛନ୍ତି। ଅର୍ଥାତ୍ ଏହି ଅଭିଯାନ ପଛରେ ରହିଛି ଅନେକ ହାତ, ଅନେକ ଘଣ୍ଟାର ପରିଶ୍ରମ ଏବଂ ଗୋଟିଏ ମାତ୍ର ଚିନ୍ତା, କେହି ଯେମିତି ଭୋକରେ ନ ରୁହନ୍ତୁ, କେହି ଯେମିତି ଅସହାୟ ନ ରୁହନ୍ତୁ। ଏହି ସହାୟତାର ଆଉ ଏକ ସମ୍ବେଦନଶୀଳ ପକ୍ଷ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ କେବଳ ପରିବାର ନୁହେଁ, ଦୈନନ୍ଦିନ ଜୀବିକା ସହ ଜଡ଼ିତ ଅନେକ ଲୋକ ମଧ୍ୟ ପ୍ରଭାବିତ ହୁଅନ୍ତି। ସେଥିପାଇଁ ବରୀ ଅଞ୍ଚଳରେ କାର୍ଯ୍ୟରତ ଖବରକାଗଜ ବିତରକ ଓ ପରିବହନ ସହଯୋଗୀମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ଏହା ଦେଖାଇ ଦେଉଛି ଯେ ବିପଦ ସମୟରେ ସହାୟତାର ପରିଧି କେବଳ ଗୋଟିଏ ଶ୍ରେଣୀରେ ସୀମିତ ରହିବା ଉଚିତ ନୁହେଁ। ତେବେ ଆଜିର ଏହି କାହାଣୀରୁ ଆମେ କ'ଣ ଶିଖିବା? ବନ୍ୟା ଆସିବ, ପାଣି ଆସିବ, ବିପଦ ଆସିବ, କିନ୍ତୁ ବିପଦ ସମୟରେ ଯଦି ମଣିଷ ମଣିଷ ପାଇଁ ଠିଆ ହୋଇପାରେ, ତେବେ ସବୁଠାରୁ ବଡ଼ ବିପର୍ଯ୍ୟୟ ମଧ୍ୟ ଆମ ମାନବିକତାକୁ ହରାଇ ପାରିବ ନାହିଁ। AMURT ଏବଂ ମାନଗୋବିନ୍ଦ ମହାନ୍ତି ଚାରିଟେବୁଲ ଟ୍ରଷ୍ଟର ଏହି ପ୍ରୟାସ ଆମକୁ ସେହି କଥା ମନେ ପକାଇ ଦେଇଛି। କାହାର ହାତରେ ଗୋଟିଏ ବ୍ୟାଗ୍ ଖାଦ୍ୟ, କାହାର ହାତରେ ରିଲିଫ ସାମଗ୍ରୀ, କେହି ନଳକୂପ ସଫା କରୁଛନ୍ତି, ଆଉ କେହି ନିଜ ସମୟ ଓ ଶ୍ରମ ଦେଇ ଅନ୍ୟର ଜୀବନକୁ ଟିକେ ସହଜ କରୁଛନ୍ତି। ଏହା ହେଉଛି ମାନବିକତା, ଏହା ହେଉଛି ସେବା, ଆଉ ଏହି ସେବା ହିଁ ସମାଜକୁ ଆଗକୁ ନେଇଯାଏ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଧନ୍ୟବାଦ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗ୍ରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.